ଓଟିଇଟି ପରୀକ୍ଷା ବେଳେ ଦେବଗଡ଼ରେ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀ ମୋବାଇଲ ନେବା ଘଟଣା। ପରୀକ୍ଷା ଦାୟିତ୍ୱରେ ଥିବା 3 ଜଣ ଶିକ୍ଷକ ଚାକିରିରୁ ନିଲମ୍ବିତ। ନିଲମ୍ବିତ ଶିକ୍ଷକ ହେଲେ ଦେବଗଡ଼ ସରକାରୀ ବାଳିକା ବିଦ୍ୟାଳୟର ସହକାରୀ ଶିକ୍ଷକ ସୁଶାନ୍ତ ରାୟ, ସୁନାମୁଣ୍ଡା ସରକାରୀ ୟୁଜି ହାଇସ୍କୁଲର ସହକାରୀ ଶିକ୍ଷକ ବିଶ୍ୱନାଥ କିଷାନ ଏବଂ ଦେବଗଡ଼ ସରକାରୀ ବାଳିକା ବିଦ୍ୟାଳୟର ପିଇଟି ଶିକ୍ଷକ ରଞ୍ଜିତା ମିଶ୍ର। ପରୀକ୍ଷା କେନ୍ଦ୍ରକୁ ଜଣେ ପରୀକ୍ଷାର୍ଥୀ ମୋବାଇଲ ଫୋନ୍ ନେଇଥିବା ଜଣାପଡ଼ିବା ପରେ ମୋବାଇଲ ଫୋନ୍ ଜବତ କରାଯାଇଥିଲା। ପରୀକ୍ଷାର୍ଥୀ ଜଣକ ମୋବାଇଲରେ ପ୍ରଶ୍ନପତ୍ରର ଫଟୋ ଉଠାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଘଟଣାର ତଦନ୍ତ କରାଯାଇଥିଲା। ତଦନ୍ତ ପରେ କାର୍ଯ୍ୟରେ ଅବହେଳା ପାଇଁ 3 ଜଣଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ ରଞ୍ଜନ, ଯେତେବେଳେ ପରୀକ୍ଷା ଚାଲିଛି ଓଟିଇଟିର, ସେତେବେଳେ ପରୀକ୍ଷା କେନ୍ଦ୍ର ଭିତରକୁ କିଭଳି ଭାବେ ପରୀକ୍ଷାର୍ଥୀ ଜଣକ ମୋବାଇଲ ନେଲେ, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଥିଲା, କ'ଣ ସୂଚନା ଅଛି?
ନିଶ୍ଚିତ ଭାବରେ ଶିବଲକ୍ଷ୍ମୀ, ଦେଖନ୍ତୁ, ଓଟିଇଟି ପରୀକ୍ଷା ଯେତେବେଳେ ଚାଲିଥିଲା ଦେବଗଡ଼ ବାଳିକା ବିଦ୍ୟାଳୟରେ, ପରୀକ୍ଷାର୍ଥୀ ମୋବାଇଲ ଧରି ପରୀକ୍ଷା କେନ୍ଦ୍ର ଭିତରକୁ ପଶି ଯାଇଥିଲେ ଏବଂ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବାକୁ ସମ୍ପୂର୍ଣ୍ଣ ବାରଣ ଏବଂ ସେଥିପାଇଁ ଯାଞ୍ଚ କରିବା ପାଇଁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେଠି ରହିଥିଲେ। କିନ୍ତୁ କୌଣସି ଉପାୟରେ ହଉ, ସେ ପରୀକ୍ଷାର୍ଥୀ ଜଣକ ମୋବାଇଲ ପରୀକ୍ଷା କେନ୍ଦ୍ର ଭିତରକୁ ନେଇଯାଇଥିଲେ ଏବଂ ଯୋଉ ପ୍ରଶ୍ନପତ୍ର ରହିଛି ତାର ଫଟୋ ଉତ୍ତୋଳନ କରିଥିବା ମଧ୍ୟ ଅଭିଯୋଗ ହେଇଥିଲା। କିନ୍ତୁ ଏଇ ଘଟଣା ଯେତେବେଳେ ଜଣାପଡିଥିଲା, ତୁରନ୍ତ ଦେବଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ। ଏବଂ ଦେବଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରିବା ପରେ 3 ଜଣ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ଏବଂ ଘଟଣାର ତଦନ୍ତ ଜାରି ରହିଛି। ଏବଂ ଯୋଉ ନିଲମ୍ବିତ ହେଇଛନ୍ତି ତା ଦେହରେ ପିଇଟିର ଯିଏ ଶିକ୍ଷୟିତ୍ରୀ ଅଛନ୍ତି ରଞ୍ଜିତା ମିଶ୍ର, ତାଙ୍କୁ ନିଲମ୍ବନ କରାଯାଇଛି। ତା ସହିତ ସହକାରୀ ଶିକ୍ଷକ ବିଶ୍ୱନାଥ କିଷାନଙ୍କୁ ନିଲମ୍ବିତ କରାଯାଇଛି ଏବଂ ସହକାରୀ ଶିକ୍ଷକ ସୁଶାନ୍ତ ରାୟକୁ ନିଲମ୍ବିତ କରାଯାଇଛି, ଯାହା ଦେବଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଶିବଲକ୍ଷ୍ମୀ।
ଅବନୀ ରଞ୍ଜନ, ଏତେ ସିକ୍ୟୁରିଟି ଭିତରେ ଯେତେବେଳେ ଚେକିଂ ଚାଲିଛି, ପରୀକ୍ଷା ହେଉଛି ଏବଂ ତା ଭିତରେ ପରୀକ୍ଷାର୍ଥୀ ଜଣକ ମୋବାଇଲ ନେଇଛନ୍ତି, ତ ନିଶ୍ଚିତ ରୂପେ ଇଏ ଗୋଟେ ଏଥିପାଇଁ ନିଲମ୍ବିତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଯେହେତୁ ଓଟିଇଟି ପରୀକ୍ଷା ହେଉଛି, ଇଏ ଜଣେ ପରୀକ୍ଷାର୍ଥୀ ମୋବାଇଲ ନେଇଛନ୍ତି ନା ଆଉ କେହି ପରୀକ୍ଷାର୍ଥୀ ମୋବାଇଲ ନେଇଥିବାର ସୂଚନା ମଧ୍ୟ ମିଳିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷା କେନ୍ଦ୍ର ଯେତେବେଳେ ସେମାନେ ପରୀକ୍ଷାର୍ଥୀ ମାନେ ପ୍ରବେଶ କରନ୍ତି, ସେତେବେଳେ କଡା ଯାଞ୍ଚ କରାଯାଇଥାଏ। ଯେତେବେଳେ ଫାଟକ ପାଖରେ ପହଞ୍ଚନ୍ତି, ସେଠି ଯାଞ୍ଚ କରାଯାଇଥାଏ। ତାପରେ ଯେତେବେଳେ ପୁଣି ପରୀକ୍ଷା କେନ୍ଦ୍ର ଭିତରକୁ ପଶୁଛନ୍ତି, ସେଠି ଯାଞ୍ଚ କରାଯାଇଥାଏ। ତାପରେ ପରୀକ୍ଷା କେନ୍ଦ୍ର ଭିତରେ ଯେତେବେଳେ ବସୁଛନ୍ତି, ସେଠି ମଧ୍ୟ ଯାଞ୍ଚ କରାଯାଇଥାଏ। ସାଧାରଣତଃ ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ରହିଥାଏ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ। କିନ୍ତୁ ଜଣେ ପରୀକ୍ଷାର୍ଥୀ କିପରି ପଳେଇଲେ? ନିଶ୍ଚିତ ଭାବରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ସେଠି ଦାୟିତ୍ୱରେ ଥିଲେ, ସେମାନେ ଖାମଖିଆଲି ମନୋଭାବ ପୋଷଣ କରିଥିବାର ଯାହା ଜିଲ୍ଲା ଶିକ୍ଷା ଅଧିକାରୀ ଯୋଉ ତଦନ୍ତ ସମୟରେ ଜାଣିବାକୁ ପାଇଛନ୍ତି, ତା ଫଳରେ 3 ଜଣ ଶିକ୍ଷକ ଏବଂ ଜଣେ ପିଇଟି ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଘଟଣାର ଅଧିକ ତଦନ୍ତ ଜାରି ରହିଛି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ଖାମଖିଆଲି ମନୋଭାବ ରହିଥିବାର ତଦନ୍ତ ଜଣାପଡିଛି। ତେଣୁ 3 ଜଣଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି, ଦେବଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ଧନ୍ୟବାଦ ଅବନୀ ରଞ୍ଜନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଓଟିଇଟି ପରୀକ୍ଷା ବେଳେ ଦେବଗଡ଼ରେ ପରୀକ୍ଷା କେନ୍ଦ୍ରକୁ ଯେଉଁ ପରୀକ୍ଷାର୍ଥୀ ମୋବାଇଲ ନେଇଥିଲେ, ସେ ଘଟଣାରେ 3 ଜଣ ଶିକ୍ଷକ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ଶିକ୍ଷକ ହେଲେ ଦେବଗଡ଼ ସରକାରୀ ବାଳିକା ବିଦ୍ୟାଳୟର ସହକାରୀ ଶିକ୍ଷକ ସୁଶାନ୍ତ ରାୟ, ସୁନାମୁଣ୍ଡା ସରକାରୀ ୟୁଜି ହାଇସ୍କୁଲର ସହକାରୀ ଶିକ୍ଷକ ବିଶ୍ୱନାଥ କିଷାନ ଏବଂ ଦେବଗଡ଼ ସରକାରୀ ବାଳିକା ବିଦ୍ୟାଳୟର ପିଇଟି ଶିକ୍ଷକ ରଞ୍ଜିତା ମିଶ୍ର। ତେବେ ପରୀକ୍ଷା କେନ୍ଦ୍ରକୁ ଜଣେ ପରୀକ୍ଷାର୍ଥୀ ମୋବାଇଲ ଫୋନ୍ ନେଇଥିବା ଘଟଣା ଜଣାପଡ଼ିବା ପରେ ମୋବାଇଲକୁ ଜବତ କରାଯାଇଥିଲା। ପରୀକ୍ଷାର୍ଥୀ ଜଣକ ଏ ମୋବାଇଲରେ ପ୍ରଶ୍ନପତ୍ରର ଫଟୋ ଉଠାଇଥିବା ବି ଅଭିଯୋଗ ହୋଇଥିଲା। ଏହାପରେ ଘଟଣାର ତଦନ୍ତ ହୋଇଥିଲା। ତେବେ ତଦନ୍ତ ପରେ ଏ କାର୍ଯ୍ୟରେ ଅବହେଳା ପାଇଁ ଏ 3 ଜଣଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।